ଫାଇନାଲି ରିଲିଜ୍ ହେଲା ମାଇଣ୍ଡ ଗେମ୍ର ଅଫିସିଆଲ ଟିଜର। ଏହି ଟିଜରଟି ଫର୍ଷ୍ଟ ଇଣ୍ଡୋନେସିଆରେ ରିଲିଜ୍ ହେଲା ପରେ ବର୍ତ୍ତମାନ ମନୋଜ ମିଶ୍ରଙ୍କର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଅଛି।
ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମାଇଣ୍ଡ ଗେମ୍ କେବେ ରିଲିଜ ହେବ? ମାଇଣ୍ଡ ଗେମ୍ ଆପଣମାନେ ସମସ୍ତେ ଜାଣିଛନ୍ତି ମାଇଣ୍ଡ ଗେମ୍ ବିଷୟରେ ଯେ ବହୁତ ଦିନ ହେଲାଣି ସେ ଫିଲ୍ମଟା ଆମର ତିଆରି ଚାଲିଥିଲା। ବିଭିନ୍ନ ଆମେ ମାଇଣ୍ଡ ଗେମ୍ ଡିସେମ୍ବର ଏଣ୍ଡ କିମ୍ବା ଜାନୁଆରୀର ଫାର୍ଷ୍ଟ ୱିକ୍ ଭିତରେ ଆମେ ରିଲିଜ କରିବୁ। ଏ ମାଇଣ୍ଡ ଗେମ୍ର ଯେଉଁ ପ୍ରଥମ ଟିଜର 20 ତାରିଖ ଦିନ ରିଲିଜ ହେବ, ଆଣ୍ଡ that two ସେ ଟିଜରଟି ଇଣ୍ଡୋନେସିଆରେ ରିଲିଜ ହେବ।
ଏବଂ ଏହା ଏକ କ୍ରାଇମ୍ ଇନଭେଷ୍ଟିଗେସନ ଥ୍ରିଲର ମୁଭି। ଏହି ସିନେମାଟି ଏକ ସତ୍ୟ ଘଟଣା ଉପରେ ଆଧାରିତ ହେଇଛି। 2018ରେ ଘଟିଥିବା ପାଟଣାଗଡ଼ର ବୋମା ବିସ୍ଫୋରଣର ସତ୍ୟ କାହାଣୀକୁ ନେଇ ସିନେମା ମାଇଣ୍ଡ ଗେମ୍ ତିଆରି ହେଇଛି। ପୂର୍ବରୁ ଏହାର ଟାଇଟେଲ୍ ପାଟଣାଗଡ଼ ଥିଲା, କିନ୍ତୁ ବହୁତ ପ୍ରକାରର ବିବାଦ ଅସୁବିଧା ଯୋଗୁଁ ଏହାର ଟାଇଟେଲକୁ ଚେଞ୍ଜ କରି ମାଇଣ୍ଡ ଗେମ୍ ରଖାହେଲା। ସିନେମାଟିରେ ଲିଡ୍ କାଷ୍ଟରେ ଅଛନ୍ତି ବଲିଉଡ ଅଭିନେତା ଅତୁଲ କୁଲକର୍ଣ୍ଣି, ମନୋଜ ମିଶ୍ର, ତାନିକିଲା ଭରନୀ, ୟଶପାଲ ଶର୍ମା, ଅନୁ ଚୌଧୁରୀ, ପୁଷ୍ପା ପଣ୍ଡା, ଚିନ୍ମୟ ଏବଂ ଅପ୍ସରା ରାନୀ ପ୍ରମୁଖଙ୍କୁ ଏହି ସିନେମା ମାଇଣ୍ଡ ଗେମ୍ରେ ଦେଖିବାକୁ ପାଇବେ। ସିନେମାଟି ରେଞ୍ଜ ରୟାଲ ସିନେଲା ବ୍ୟାନରରେ ତିଆରି ହେଇଥିଲା ବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନରେ ଅଛନ୍ତି ରାଜେଶ ତୋଚରିବର। ପ୍ରଡ୍ୟୁସର ଅଛନ୍ତି ଶ୍ରୀଧର ମାର୍ଥା। ସିନେମାଟି 2019 ମସିହାରେ ରିଲିଜ୍ ହେବାର ଥିଲା, କିନ୍ତୁ ବହୁତ ଗୁଡ଼ାଏ ସମସ୍ୟା ଦେଖାଦେବାରୁ ଏହି ସିନେମାଟି ଘୁଞ୍ଚି ଘୁଞ୍ଚି ଯାଉଥିଲା। କିନ୍ତୁ ଫାଇନାଲି ଏହାର ଟିଜରଟି ରିଲିଜ୍ ହେଇସାରିଛି ଏବଂ ସିନେମାଟି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଡିସେମ୍ବର କିମ୍ବା ଜାନୁଆରୀ ଫର୍ଷ୍ଟ ୱିକ୍ରେ ଫାଇନାଲ ରିଲିଜ୍ ଡେଟ୍ ଜଣାପଡ଼ିବ ବୋଲି ମନୋଜ ମିଶ୍ର କହିଛନ୍ତି। ଏହି ସିନେମାଟି ଦୁଇଟି ଭାଷାରେ ଯଥା ଓଡ଼ିଆ ଏବଂ ତେଲୁଗୁରେ ରିଲିଜ୍ ହେବ। ତାହେଲେ ୱେଟ୍ କରନ୍ତୁ ସିନେମା ମାଇଣ୍ଡ ଗେମ୍କୁ। ଟିଜରଟିରୁ ଜାଣିପାରୁଥିବେ ସିନେମାଟି କିପରି ହେଇଥିବ। ଦମନ ପରେ ଏହି ଓଡ଼ିଆ ସିନେମାଟିକୁ ମଧ୍ୟ ସପୋର୍ଟ କରନ୍ତୁ, କାରଣ ଏହାର କଣ୍ଟେଣ୍ଟଟି ଖୁବ୍ ଷ୍ଟ୍ରଙ୍ଗ ରହିଛି। ଦମନ ପରେ ଏହି ଓଡ଼ିଆ ସିନେମାଟିକୁ ମଧ୍ୟ ପ୍ୟାନ୍ ଇଣ୍ଡିଆରେ ଦେଖିବାକୁ ପାଇବେ। ଏହାର କଣ୍ଟେଣ୍ଟଟି ଖୁବ୍ ଷ୍ଟ୍ରଙ୍ଗ ଏବଂ ରିଏଲ୍ ହେଇଛି। ଓଲିଉଡ ସହ ବଲିଉଡ ଏବଂ ଟଲିଉଡର କଳାକାରମାନଙ୍କୁ ନେଇ ତିଆରି ହେଇଛି criminal investigation thriller movie Mind Game। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫିଲ୍ମ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫିଲ୍ମ ନେମ୍ ଫେସବୁକ୍ ପେଜଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଫିଲ୍ମ ନେମ୍ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ।